ଫଟୋ ଦେଖାଇ ଲକ୍ଷାଧିକ ଟଙ୍କାର ଠକେଇ, ପୁଣି ଏଡିଟେଡ୍ ଫଟୋ ଦେଖାଇ ମୁଣ୍ଡର ଚନ୍ଦନ ଚିତା ଟାଣି ଫଟୋରେ ଥିବା ପୂଜକଙ୍କ କଳା କାରନାମା ଏବେ ପଦାକୁ ଆସିଛି। ଏହି ଠକ ପୂଜକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଅଞ୍ଚଳର ବାସୁଦେବ ପଣ୍ଡା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ, ଶିଳ୍ପପତି, ଖେଳାଳି ଓ ଅଭିନେତାଙ୍କ ସହ ସମ୍ପର୍କ ଥିବା କହି ଲୋକଙ୍କ ବିଶ୍ୱାସ ଜିତିଥିଲା ଏହି ଠକ ଜଣକ। ନିଜ ଫଟୋକୁ ସେମାନଙ୍କ ଫଟୋ ସହ ଏଡିଟିଂ କରି ଦେଖାଉଥିଲା ଲୋକଙ୍କୁ। ପରେ କାହାକୁ ସୈନ୍ୟ ବିଭାଗରେ ଚାକିରି କରାଇଦେବାକୁ କହି ତ ଆଉ କାହାକୁ ଚିକିତ୍ସା ପାଇଁ ଭଲ ମେଡିକାଲରେ ବ୍ୟବସ୍ଥା କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛି ଏହି ଠକ ପୂଜକ ବାସୁଦେବ ପଣ୍ଡା। ଗାଁର ରବୀନ୍ଦ୍ର ସାହୁଙ୍କ ପୁଅକୁ ଆର୍ମିରେ ଚାକିରି କରାଇଦେବାକୁ କହି ରବୀନ୍ଦ୍ରଙ୍କ ଠାରୁ ବାସୁଦେବ 14 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ସେଭଳି ଅନେକ ଅଭିଯୋଗ ଅଛି ଏହି ଠକଙ୍କ ବିରୁଦ୍ଧରେ। ଠକେଇର ଶିକାର ହୋଇଥିବା ଲୋକମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ।
ବ୍ରାହ୍ମଣ ଲୋକ, ପୁରୋହିତ ଲୋକ, ବ୍ରାହ୍ମଣ ଲୋକକୁ ଯଦି ବିଶ୍ୱାସ କରିବନି ଆଉ କିଏ? ତାକୁ ଦିଆହେଇଛି 15 ଲକ୍ଷ ଟଙ୍କା ଦିଆହେଇଛି।
କ'ଣ ପାଇଁ?
ଏ ଚାକିରି କରିଦେବା ପାଇଁ। ଚାକିରି ତା ଭେଣେଇ ଚାକିରି କରେଇଦେବ ନା ତ କହିଲା ମୋ ଭେଣେଇ ଅଛି ଆର୍ମିରେ, ସେ ଚାକିରି କରେଇଦେବ। ହାତରୁ ଯେତେ କେତେବେଳେ 20,000 ନେଇଛି, କେତେବେଳେ 30,000। ଫଟୋ ବୋଲିକି ସେ ଯେଉଁ ତା ଭେଣେଇର ଫଟୋ, ତା ଦେହରେ ସେଇ ଡ୍ରେସ୍ ଫ୍ରେସ୍ ପିନ୍ଧିଛି, ବନ୍ଧୁକ ପକେଇଛି।
ସେ ଟଙ୍କା ମୋ ସ୍ୱାମୀ ଦେଇଦେଇଛି, ଚାକିରି ଦେବ ମିଲି ଟଙ୍କା। ବାସୁଦେବ ପଣ୍ଡା। ମୋ ପୁଅକୁ ଦବ। ଦୁଇଥର ତିନିଥର ଆସିଲା ଘରକୁ, ମୁଁ ତାକୁ ମନା କଲି। ମୁଁ କହିଲି ନା, ମୋର ସେ ଚାକିରି ବାକିରି ଦରକାର ନାହିଁ, ମୋର ଛୋଟ +2 ପଢ଼ୁଛି, ପଢ଼ିବ ସିଏ। ନା ନା, ସେ ଭଲ ଚାକିରି, ମୋ ଭେଣେଇ ଅଛନ୍ତି ଚାକିରିରେ, ଚାକିରି କରେଇଦେବେ, ଆଉ ଅଚିନ୍ତା ରହ। ସେଠୁ କହିଲା ମୋଟେ ନାଗିବନି, 50-60 ହଜାର ଟଙ୍କା ଭିତରେ ହେଇଯିବ ଇଏ। ସେଇଠୁ ମୁଁ ମନା କଲି। ସିଏ ତାପରେ ତା ବସେଇକି ସେଠି କ'ଣ ଫୁସୁରେଇକି ସବୁ ସୁଦିଆ ଫୁଦିଆ ନେଇ ନେଇ କେଉଁଠି କ'ଣ କିଏ ଦେବ ତାକୁ ଯୋଗାଡ଼ କରି ଏଇଭଳିଆ କରିକି ତା ପଇସାକୁ ନେଇଯାଇଛି।
ଆମର କ'ଣ ଯଜମାନ ହିସାବରେ ଯାଆନ୍ତି ପୂଜକ। ଆମର ସେ ଦାଦାଙ୍କର ମେଡ଼ିକାଲ କେସ୍ ଥିଲା। କଟକରେ ଟେଷ୍ଟ କରିକି, ସବୁ ପ୍ରକାର ଟେଷ୍ଟ କରିକି ଏখাରେ ଏମିତି ବିଚଳିତ କଲେ, କହିଲେ ତମ ଦାଦା ଆଉ ବଞ୍ଚିବେନି, ପୁରା କାମ କର, ତମର ଜମି ଅଛି ତମେ ବିକିଦିଅ। ଆମେ 15 ଲକ୍ଷ ଜମି ଜାଗାରେ ଆମେ ଆଜ୍ଞା 6 ଲକ୍ଷ ଜମି କି ବିକିକି ଆମେ ତାକୁ, ସିଏ ତାଙ୍କର 2 ଦିନ ପରେ ତାଙ୍କର ମେଡ଼ିକାଲ ନେଇକି ଗଲେ, ସେଠି ଗୋଟାଏ ଟେଷ୍ଟ ଫଲ୍ସ ଟେଷ୍ଟ କରିବେ, ଏତେ ହଜାର ଟଙ୍କା ଦିଅ।
ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଏହି ଯେଉଁ ଲୋକମାନେ ଢୋଲ ଗାଁର ଲୋକମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ ଚାକିରିର ଲୋଭ ପାଇଁ ଠକାମିର ଶିକାର ହୋଇଛନ୍ତି, କାରଣ ଏଇ ପୂଜକ ଜଣକ ବଡ଼ବଡ଼ିଆଙ୍କ ସହ ତା ଫଟୋ ଦେଖେଇ ଲୋକଙ୍କୁ ଠକି ନେଲା। ଏ ଫଟୋ ଦେଖିଲେ ଯେକୌଣସି ଲୋକ କହିପାରିବ ଏହା ଗୋଟେ ଏଡିଟେଡ୍ ଫଟୋ। ତ ଏଇ ଗାଁର ଲୋକମାନେ କେମିତି ଠକାମିର ଶିକାର ହୋଇଗଲେ କିଛି ନ ବୁଝି ନ ଜାଣି?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ଏ ଯେଉଁ ଯୁବକ ଯିଏ ରହିଛନ୍ତି, ସେ କାମ ହେଉଛି ଯଜମାନେ ଗାଁରେ ବୁଲି ଯେଉଁ ପୂଜା କରନ୍ତି ଠାକୁରଙ୍କର, ବିଭିନ୍ନ ଘରେ ଯେଉଁ ପୂଜା କରାଯାଏ, ଇଏ ହେଉଛନ୍ତି ଗାଁର ଯଜମାନ। ତେଣୁ ଲୋକମାନଙ୍କର ଗୋଟେ ପ୍ରଥମ ବିଶ୍ୱାସ ସୃଷ୍ଟି ହୋଇଛି। ଅନ୍ୟପଟରେ ଯେଉଁମାନଙ୍କ ଠାରୁ ସେ ଠକେଇ କରିଛନ୍ତି, ଆମେ ଦୁଇ ଜଣଙ୍କୁ ଭେଟିଥିଲୁ, ଦୁଇ ଜଣଟା ଠକେଇ କରିଛନ୍ତି। ଦୁଇଟା କାରଣ ରହିଛି। ଜଣକୁ କହିଛନ୍ତି ଯେ ଚାକିରି କରିଦେବେ ପୁଅକୁ କହି ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଛନ୍ତି। ଅନ୍ୟପଟରେ ଆଉ ଜଣକୁ କହିଛନ୍ତି ଯେ ତମର ରୋଗ ବୈରାଗ ବଡ଼ ରୋଗ ହେଇଛି, ତୁମକୁ 56 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତୁମେ 6 ଲକ୍ଷ ଟଙ୍କା ଦିଅ, ଆମେ 50, ସିଏ ମୁଁ 50 ଲକ୍ଷ ଦେବି। ମାନେ ସିଏ ନିଜେ 50 ଲକ୍ଷ ଟଙ୍କା ଦେଇ ଚିକିତ୍ସା କରାଇବେ। କିଏ ଠକେଇବାର କିଭଳି ଭାବରେ ଫଣ୍ଡା ଦେଖୁଛନ୍ତି। ତେବେ ସେ ଲୋକମାନେ କିଭଳି ଭାବେ ପ୍ରଲୋଭିତ ହେବେ, ସେଥିପାଇଁ ସେମାନଙ୍କ ପାଖରେ ଏ ଯେଉଁ ଫଟୋ ଗୁଡ଼ିକ, ଯେଉଁ ଏଡିଟେଡ୍ ଫଟୋ, ଯେଉଁ ଫଟୋରେ ସେ ବିଭିନ୍ନ ପ୍ରକାର ନାମୀ ଦାମୀ ରାଜନେତା, ଶିଳ୍ପପତି, ପୁଲିସ ଅଧିକାରୀ ସମସ୍ତଙ୍କର, କ୍ରିକେଟର ସମସ୍ତଙ୍କର ଫଟୋ ଗୁଡ଼ିକ ସେଥିରେ ସାମିଲ କରିଛନ୍ତି, ଯୋଡ଼ିଛନ୍ତି ଓ ଯୋଡ଼ିକି ଲୋକଙ୍କୁ ଦେଖାଇଛନ୍ତି ଯେ କିଭଳି ଭାବରେ ଠକିବା କଥା। ଯେଉଁ ଜଣେ ରବୀନ୍ଦ୍ର ସାହୁ ଥିଲେ, ଯେ ତାଙ୍କର ଅଭିଯୋଗ ଯାହା ଥିଲା, ତାଙ୍କ ପୁଅକୁ ଯେତେବେଳେ ଦେଖାଇ ତାଙ୍କର ପୁଅକୁ ଯେତେ ଚାକିରି କରାଇବା ପାଇଁ କହିଛନ୍ତି, ତାଙ୍କର ଦୁଇଟି ପର୍ଯ୍ୟାୟରେ ପ୍ରାୟ 14 ଲକ୍ଷ ଟଙ୍କା ନେଇଛନ୍ତି। ସିଏ ଲୋକ ବର୍ତ୍ତମାନ ସର୍ବହରା, ତାଙ୍କର ଜମି ବାଡ଼ି ସବୁ କିଛି ସେ ବିକି ଦେଇଛନ୍ତି ଏବଂ ସେ ଟଙ୍କା ତାକୁ ଦେଇଛନ୍ତି। ଟଙ୍କା ଦେବାର କାରଣ କ'ଣ ଥିଲା ଯେ ଚାକିରି କରିଦେବା। ତାଙ୍କୁ ଆମେ ପଚାରିଲୁ ଯେ ଏଇ ଏଡିଟେଡ୍ ଫଟୋକୁ ଦେଖି ନା ନାହିଁ, ତାଙ୍କୁ ଯେଉଁ ଚିତ୍ର ଦେଖାଯାଇଥିଲା ସେଥିରେ କୁହାଯାଇଥିଲା ତାଙ୍କୁ ଯେ ବିଭିନ୍ନ ପ୍ରକାର ଯେଉଁ ସୈନ୍ୟବାହିନୀରେ ଚାକିରି କରିବାର ଯେଉଁ ଚିତ୍ର ରହିଛି, ଯେଉଁ ସୈନ୍ୟବାହିନୀରେ ଚାକିରି କରିବାର ଯେଉଁ ପୋଷାକ ରହିଛି, ସେଇ ପୋଷାକକୁ ସେ ପିନ୍ଧୁଥିଲେ। ସେଇ ପୋଷାକ ପିନ୍ଧା ଫଟୋ ଗୁଡ଼ିକ ଯେଉଁ ଥିଲା ସେଗୁଡ଼ିକ ଦେଖାଇଛନ୍ତି ଏବଂ ସେ କହିଛନ୍ତି ଆମର ସମ୍ପର୍କୀୟ ଅଛନ୍ତି, ଦୂର ସମ୍ପର୍କୀୟ, ଯିଏ ସେଥିରେ ଚାକିରି କରିଛନ୍ତି ଏବଂ ସେ ମଧ୍ୟ ଚାକିରି କରାଇଦେବେ। ଯାହା କହି ବାରମ୍ବାର
ଆଜିକାଲିକା ସମୟରେ ବି ଏଭଳି ଲୋକ ଅଛନ୍ତି ଯେଉଁମାନେ ଏଇ ଯଜମାନେ ଯେ ଗାଁରେ ପୂଜାର୍ଚ୍ଚନା କରନ୍ତି ମନ୍ଦିରରେ, ସେ ଯଜମାନଙ୍କର ଅରୁଣ ଜେଟଲୀଙ୍କ ସହ ଫଟୋ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫଟୋ, ପ୍ରଧାନମନ୍ତ୍ରୀଙ୍କ ସହ ଫଟୋ, ରତନ ଟାଟାଙ୍କ ସହ ଫଟୋ, ଏଇସବୁ ଏଡିଟେଡ୍ ଫଟୋ ଦେଖେଇଦେଲା ଆଉ ଲୋକମାନେ ବିଶ୍ୱାସ କରିକି 50 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେବା ପାଇଁ ରାଜି ହେଇଗଲେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ପଇସା ଯେଉଁ 50 ଲକ୍ଷ ଟଙ୍କାଟା ଯେଉଁ ଲୋକଙ୍କୁ ରୋଗ ହେଇଛି ତାଙ୍କୁ କହିଛନ୍ତି ଯେ 6 ଲକ୍ଷ ଟଙ୍କା ତୁମେ ଦିଅ, ମାନେ ରୋଗୀ 6 ଲକ୍ଷ ଟଙ୍କା ତାଙ୍କ ପରିବାର ଲୋକ ଦେବେ, ଆଉ ଇଏ 50 ଲକ୍ଷ ଟଙ୍କା ନିଜେ ଦେବେ, ମାନେ ସହଯୋଗ କରିବେ, ସାହାଯ୍ୟ କରିବେ। ସେ ଯେଉଁ ଏଡିଟେଡ୍ ଫଟୋ ତା ଦେହରେ ମେନସନ୍ କରାଯାଇଛି କେଉଁ ଜାଗାରେ ତାଙ୍କୁ କୌଣସି ସରକାରୀ ସ୍ତରରେ କୋଟିଏ ଟଙ୍କା ଭଳି ତାଙ୍କୁ ମଧ୍ୟ ମୂଲ୍ୟବାନ ଜିନିଷ ଦିଆଯାଇଛି। ମାନେ ସେ ଏଭଳି କୋଟିପତି ନିଜକୁ ଜଣେଇଛନ୍ତି, ଦର୍ଶେଇଛନ୍ତି ଯେ ଏତେ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗରେ ମୋର ହାତ ଅଛି ଏବଂ ମୁଁ ତୁମ ରୋଗର ଚିକିତ୍ସା କରିଦେବି, ବଡ଼ ବଡ଼ ଜାଗାରେ ଚାକିରି କରାଇଦେବି, ଲକ୍ଷାଧିକ ଟଙ୍କା ରୋଜଗାର କରାଇଦେବି, ଏଭଳି ବିଭିନ୍ନ ପ୍ରକାର ପ୍ରଲୋଭନ। ତେବେ ସେମାନଙ୍କର ଶେଷ କଥାଟି ଥିଲା, ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର କହିବା କଥା ଯେ ଯେହେତୁ ଗାଁର ଯଜମାନ ଆମ ଘରେ ଆସି ପୂଜା କରନ୍ତି, ତେଣୁ ଆମେ ତାଙ୍କୁ କେତେବେଳେ ଅବିଶ୍ୱାସକୁ ନେଇପାରିଲୁ ନାହିଁ, ଯାହାଫଳରେ ପର୍ଯ୍ୟାୟକ୍ରମେ ସେ ଟଙ୍କା ଦେଇ ଚାଲିଲେ ଏବଂ ଇଏ ମଧ୍ୟ ଟଙ୍କା ନେଇ ଚାଲିଲେ।
ନିହାତି ଭାବେ ଗାଁର ଯଜମାନେ ପୂଜା କରି କରି ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇଥିଲେ ଓ ସେ ବିଶ୍ୱାସ ଜନ୍ମେଇ ମିଛ ଫଟୋ, ଏଡିଟେଡ୍ ଫଟୋ ଦେଖେଇକି ଯଜମାନେ ଗାଁର ଲୋକମାନଙ୍କୁ ଚୂନ ଲଗେଇ ଦେଇ ଏବେ ଟଙ୍କା ନେଇ ଫେରାର ଅଛନ୍ତି। ଧନ୍ୟବାଦ ସନ୍ତୋଷ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ।